ନେତା ଗୋଟାଇ ବୋଝ ସମ୍ଭାଳି ପାରିଲାନି ପଦ୍ମ। ଫୁଲରୁ ଝଡ଼ି ଚାଲିଛି ହେଭିୱେଟ୍ ପାଖୁଡ଼ା। 3 ଦିନରେ ବିଜେପି ଛାଡ଼ିଲେଣି ବହୁ ନେତା। ବିଜୟଙ୍କୁ ବହିଷ୍କାର କରି ବିଜେଡିକୁ ବଳ ଦେଲା ବିଜେପି। କଂଗ୍ରେସର ସୁରଙ୍କ ପରି ଅବସ୍ଥା ଭୋଗିଲେ ବିଜୟ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ ସରିଛି। ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ପାଇଁ ଉଭୟ ନେତା ଓ ଜନତା ରେଡି। ସେପଟେ କିନ୍ତୁ ସରୁନି ଦଳୀୟ ମୁଖିଆଙ୍କ ନିଷ୍ପତ୍ତି ଅଙ୍କ। ଟିକଟ ଘୋଷଣା ସରିଥିଲେ ସୁଦ୍ଧା କଟାବଣ୍ଟା ସତେ ଯେମିତି ଜାରି ରହିଛି। ବିଦ୍ରୋହର ପୁଙ୍ଗି ଦିନକୁ ଦିନ ଜୋରରେ ବାଜୁଛି, ଖାସ କରି ରାଜ୍ୟ ବିଜେପିରେ। ସେଥିପାଇଁ ତ ପ୍ରତିଦିନ ପଦ୍ମରୁ ଗୋଟିଏ ଯୋଡ଼ିଏ ହୋଇ ପାଖୁଡ଼ା ଝଡ଼ିବାରେ ଲାଗିଛି। ଆଉ ଭୋଟ ସମୟରେ ବି ବିଜେଡିର ମିଶ୍ରଣ ପର୍ବ ଜାରି ରହିଛି। ଏହି 3 ଦିନ ଭିତରେ ବିଜେପିର ବହୁ ନେତା ପଦ୍ମକୁ ଅଲବିଦା କରି ଶଙ୍ଖ ଫୁଙ୍କିଛନ୍ତି। ଗେରୁଆ ଶିବିରକୁ ବିଶୃଙ୍ଖଳିତ କହି ସବୁଜ ଶିବିରରେ ନିଜକୁ ଲୀନ କରିଛନ୍ତି। ତା ଭିତରେ ଜଣେ ହେଭିୱେଟ୍ ନେତା ରାଜେନ୍ଦ୍ର ଦାସ ଓରଫ ରାଜୁ ଥିବାବେଳେ, ଦୀର୍ଘ ବର୍ଷ ହେବ ବିଜେପିରେ ଥାଇ ନଥିବା ପରି ରହୁଥିବା ପୂର୍ବତନ ବିଧାୟକ ତଥା ରାଜ୍ୟ ରାଜନୀତିର ବରିଷ୍ଠ ନେତା ବିଜୟ ମହାପାତ୍ର ବି ପଦ୍ମ ଦଳରୁ ମୁକ୍ତ ହୋଇଛନ୍ତି। ତାଙ୍କୁ ବି କଂଗ୍ରେସରୁ ବହିଷ୍କୃତ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ଅବସ୍ଥା ଭୋଗିବାକୁ ପଡ଼ିଛି। ଆପଣ ଭାବୁଥିବେ, ସୁରଙ୍କ ଅବସ୍ଥା ବିଜୟ ବା କ'ଣ ଭୋଗିଲେ, ତାହା ଆଗକୁ ଜଣାଇବୁ। ପ୍ରଥମେ କିନ୍ତୁ ଜାଣିନିଅନ୍ତୁ, ବିଜୟଙ୍କ ସହ କ'ଣ କଲା ରାଜ୍ୟ ବିଜେପି। ବାସ୍ତବରେ ବିଜୟଙ୍କୁ ବିଜେପି ଦଳରୁ କାଢ଼ିଲା ନା ବହୁ ଆଗରୁ ବିଜେପି ପ୍ରାୟ ଛାଡ଼ି ସାରିଥିବା ବିଜୟଙ୍କୁ ଚେକ୍ ଦେବାକୁ, ଦଳୀୟ ବିଶୃଙ୍ଖଳାର ଟ୍ୟାଗ୍ ଲଗାଇବାକୁ ବିଜେପି ବହିଷ୍କାରର ବିଜ୍ଞପ୍ତି ଛାପିଲା? ଆଜ୍ଞା ହଁ, ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ଦଳରୁ ବହିଷ୍କୃତ କରିଛି ବିଜେପି। କାରଣରେ ପଦ୍ମ ଦଳ ଦର୍ଶାଇଛି, ଦଳ ବିରୋଧୀ କାର୍ଯ୍ୟ ଓ ଦଳୀୟ ଅନୁଶାସନ ଭଙ୍ଗ କାରଣରୁ କରାଯାଇଛି ବହିଷ୍କାର। ତେବେ ସତ ହେଲା, ବିଜୟ ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ନାଁକୁ ମାତ୍ର ସଦସ୍ୟ ଥିଲେ। ବର୍ଷ ବର୍ଷ ଧରି ନା ସେ ବିଜେପିର କେଉଁ ନେତାଙ୍କୁ ଭେଟୁଥିଲେ, ନା ଅଫିସ ଆସୁଥିଲେ। ଏପରିକି କେନ୍ଦ୍ରାପଡ଼ାରେ ହେଉଥିବା ଦଳୀୟ କାମରେ ବି ଦିଶୁନଥିଲେ ବିଜୟ। ନିଜେ ନିଜକୁ କୋଣଠେସା କରି ରଖିଥିଲେ। ଆଉ ଯେବେ ନିର୍ବାଚନ ବିଗୁଲ ବାଜିଲା, ବିଜୟଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜେଡିରେ ମିଶି ପାଟକୁରାରୁ ବିଧାୟକ ପ୍ରାର୍ଥୀ ହେଲେ। ବର୍ତ୍ତମାନ ବିଜୟ ପୁଅ ସମର୍ଥନରେ ପଦାକୁ ଗୋଡ଼ କାଢ଼ିଛନ୍ତି। ଅର୍ଥାତ୍ ଅଫିସିଆଲ ବିଜେପିରେ ଥାଇ ସୁଦ୍ଧା ବିଜୟ ବିଜେଡି ପାଇଁ ପ୍ରଚାର କରୁଥିଲେ। ଠିକ୍ ଯେମିତି ଜଟଣୀ ବିଧାୟକ ସୁର ରାଉତରାୟ କଂଗ୍ରେସରେ ଥାଇ ସୁଦ୍ଧା ପୁଅ ମନ୍ମଥ ପାଇଁ ପ୍ରଚାର କରୁଥିଲେ। ତେଣୁ କଂଗ୍ରେସ ତାଙ୍କୁ ଦଳରୁ କାଢ଼ିଦେଲା। ସମାନ ଘଟଣା ବିଜେପି ବିଜୟଙ୍କ ସହ କରିଛି। ଅବଶ୍ୟ ରାଜନୀତିରେ ସବୁ ଚଳୁଛି। ତା ଅର୍ଥ ଯେ ବାପା କେମିତି ବା ପୁଅକୁ ବିରୋଧ କରିବ? ସୁର ଯେମିତି ମନ୍ମଥଙ୍କ ପାଇଁ ବାହାରି ବହିଷ୍କୃତ ହେଲେ, ଠିକ୍ ସେମିତି ଅବସ୍ଥା ବରିଷ୍ଠ ନେତା ବିଜୟଙ୍କୁ ମଧ୍ୟ ଭୋଗିବାକୁ ପଡ଼ିଛି। ହେଲେ ବିଜୟଙ୍କୁ ବିଜେପି କାଢ଼ିବାର କାଣିଚାଏ ବି ପ୍ରଭାବ ପଡ଼ିବନି, କାରଣ ସୁରଙ୍କ ପରି ବିଜୟ ସେତେଟା ଆକ୍ଟିଭ ନଥିଲେ। ହଁ, ଏ ଦୁଇ ନେତାଙ୍କୁ ବହିଷ୍କାର କରି ଉଭୟ କଂଗ୍ରେସ ଓ ବିଜେପି କିନ୍ତୁ ମସ୍ତ ବଡ଼ ଭୁଲ କରିଛନ୍ତି। କଂଗ୍ରେସ ଏବେ ପସ୍ତାଉଛି। ଦିନେ 2 ଦିନ ଭିତରେ ବିଜେପି ମଧ୍ୟ ପସ୍ତାଇବ। ସୁର କଂଗ୍ରେସରେ ଥିବାରୁ ପୁଅ ମନ୍ମଥ ପାଇଁ ଖୋଲା ପ୍ରଚାର କରିପାରୁନଥିଲେ। ଯେମିତି କଂଗ୍ରେସ ତାଙ୍କୁ ବହିଷ୍କାର କରିଦେଲା, ସୁର ମୁକ୍ତ ହୋଇ କଂଗ୍ରେସ ବିରୋଧରେ ଖୋଲା ଖୋଲି ପ୍ରଚାର କଲେ। ଏଠି ବି ସମାନ କଥା ମଧ୍ୟ ହେବ। ପାଟକୁରାରେ ଆଗକୁ ବିଜୟ ଖୋଲାଖୋଲି ଭାବେ ବିଜେପି ବିରୁଦ୍ଧରେ ପ୍ରଚାର କରିବେ, ଯାହା ଗେରୁଆ ଦଳକୁ ବଡ଼ ଆଘାତ ଦେବ। କେବଳ ବିଜୟ କାହିଁକି, ସମାନ ଦୋଷ ଲଗାଇ ବିଜେପି ମାହାଙ୍ଗାର ଟାଣୁଆ ଯୁବ ନେତା ଶାରଦା ପ୍ରଧାନ ଓରଫ ବୁଲୁଙ୍କୁ ବି ଦଳରୁ ବହିଷ୍କାର କରିଛି। ବୁଲୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଖାସ ଅନୁଗତ। ହେଲେ ଦଳ ତାଙ୍କୁ ଟିକଟ ନ ଦେବାରୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ମାହାଙ୍ଗାରୁ ନିର୍ବାଚନ ଲଢ଼ୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।